ହରିଚନ୍ଦନପୁର:ଭାଲୁହୁଡ଼ିରେ ଟୁସୁ ମେଲଣ ମହୋତ୍ସବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପେଣ୍ଠଡି ସନ୍ତୋଷପୁର ଗ୍ରାମର ଭାଲୁହୁଡ଼ି ପଡ଼ିଆରେ ଖୁବ୍ ଧୁମଧାମ ସହିତ ଟୁସୁ ମେଲଣ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଠାରେ ପିଏସ୍ ଟୁସୁ କମିଟି ଦ୍ୱାରା ଆୟୋଜିତ ହୋଇଥିବା ଟୁସୁ ମହା ମେଲଣରେ 35ଟି ଗ୍ରାମର ଟୁସୁ ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ଏହି ମହୋତ୍ସବରେ ସୁଦୂର ବାରିପଦାର ସୁଲୋଚନା ଝୁମର ଗ୍ରୁପ ଏବଂ ସାଇରାମ ସାଉଣ୍ଡ ଓ ଲାଇଟ୍ ଦ୍ୱାରା ବହୁ ଆକର୍ଷଣୀୟ ଝୁମର ପରିବେଷଣ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ଅମର କୁଁୱର, ସମ୍ମାନିତ ଅତିଥି ଲକ୍ଷ୍ମୀଧର କିଷାନ ଏବଂ ସୁନେଲି ନାୟକ, ହରିଚନ୍ଦନପୁର ବ୍ଲକ ବିଜୁ ଜନତା ଦଳର ସଭାପତି ପାଦାମ୍ବୁଜ ସାହୁ, ଜିରାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ରଞ୍ଜନ ନାୟକ, ମୁଖ୍ୟ ବକ୍ତା କଳାକାର ମହାନ୍ତ, କୁଡୁମି ସେନାର ଜିଲ୍ଲା ସଭାପତି ତ୍ରିଲୋଚନ ମହାନ୍ତ, କୁଡୁମି ସେନାର ରାଜ୍ୟ ସମ୍ପାଦକ ଗୋପାଳ ମହାନ୍ତ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ପିଏସ୍ ଟୁସୁ କମିଟିର ସଭାପତି ଜୟକୃଷ୍ଣ ମହାନ୍ତ ଏବଂ ସମ୍ପାଦକ ବଳରାମ ମହାନ୍ତ, ସହ ସମ୍ପାଦକ କୁଞ୍ଜବିହାରୀ ମହାନ୍ତ, ମଞ୍ଚ ପରିଚାଳକ ଲକ୍ଷ୍ମଣ ମହାନ୍ତ ସହ ସଭାପତି ଯଯାତି ମହାନ୍ତ, କୋଷାଧ୍ୟକ୍ଷ ଜଗବନ୍ଧୁ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡିମି ଓଡ଼ିଆ।